ଗୁରୁକୁଳ ଇଣ୍ଟରନ୍ୟାସନାଲ ପବ୍ଲିକ ସ୍କୁଲର 14ତମ ବାର୍ଷିକ ଉତ୍ସବ ଅବସରରେ ରାଜ୍ୟ ଯୋଜନା ବୋର୍ଡର ସଦସ୍ୟ ତଥା ବ୍ରହ୍ମପୁରର ପୂର୍ବତନ ବିଧାୟକ ଡ଼ ରମେଶ ଚନ୍ଦ୍ର ଚାଉ ପଟ୍ଟନାୟକ ପ୍ରଦୀପ ପ୍ରଜ୍ୱଳନ କରି ଉଦ୍ଘାଟନ କରିଥିଲେ। ଏଥିରେ ମୁଖ୍ୟ ଅତିଥି ରୂପେ ବ୍ରହ୍ମପୁର ବିଧାୟକ ବିକ୍ରମ କୁମାର ପଣ୍ଡା ଯୋଗଦେଇ ଛାତ୍ରଛାତ୍ରୀମାନଙ୍କୁ ନିଜ ଉପଦେଶ ମାଧ୍ୟମରେ ଉତ୍ସାହିତ କରିଥିଲେ। ଏଥିରେ ସମ୍ମାନିତ ଅତିଥି ରୂପେ ଜଗନ୍ନାଥ ପ୍ରସାଦର ପୂର୍ବତନ ବିଧାୟକ ସୀମାଞ୍ଚଳ ବେହେରା ଓ କବିସୂର୍ଯ୍ୟ ନଗରର ବିଧାୟକ ପାର୍ଥି ରଞ୍ଜନ କୁମାର ପଳେଇ ଓ ପୂର୍ବତନ କର୍ପୋରେଟର ଜଗନ୍ନାଥ ସାବତ ଯୋଗ ଦେଇଥିଲେ। ଏହି ସଭାରେ ଡ଼ ନାରାୟଣ ମିଶ୍ର ଓ ରବିକୁମାରଙ୍କୁ ଚିକିତ୍ସା କ୍ଷେତ୍ର ଏବଂ ନୂଆଗାଁ ଶ୍ରୁତିପ୍ରଭା ପ୍ରଧାନଙ୍କୁ ଆଇନ ଶୃଙ୍ଖଳା ପାଇଁ ସମ୍ମାନିତ କରାଯାଇଥିଲା। ସ୍କୁଲର ଚ୍ୟାରମେନ ପ୍ରଶାନ୍ତ ମହାପାତ୍ର ସଭା ପରିଚାଳନା କରିଥିଲେ। ସମ୍ପାଦିକା ଅନିତା ପାଢ଼ୀ ଧନ୍ୟବାଦ ଅର୍ପଣ କରିଥିବା ସମୟରେ ସ୍କୁଲର ଅଧ୍ୟକ୍ଷା ମଧୁସ୍ମିତା ପରିଡା ବାର୍ଷିକ ବିବରଣୀ ପାଠ କରିଥିଲେ। ପ୍ରିନ୍ସିପାଲ ଶ୍ରୀ ପରିଡା ପାଠ୍ୟକ୍ରମ ଉପରେ ଗୁରୁତ୍ୱ ଦେବା ସହିତ ସ୍କୁଲରେ ଦିଆଯାଇଥିବା ମୁକ୍ତ ଆବାକସ ଓ ରୋବଟିକ୍ସ କ୍ୟାଲ ବିଷୟ କହିଥିଲେ।
ମୋ ନାଁ ମଧୁସ୍ମିତା ପରିଡା, ମୁଁ ଗୁରୁକୁଳ ଇଣ୍ଟରନ୍ୟାସନାଲ ପବ୍ଲିକ ସ୍କୁଲର ପ୍ରିନ୍ସିପାଲ। ଆଜି ଆମର 12ତମ ବାର୍ଷିକ ଉତ୍ସବ ପାଳନ କରାଯାଉଛି। ଆମ ସ୍କୁଲ 2012 ମସିହାରେ ସ୍ଥାପିତ ହୋଇଥିଲା। ଏଇଟା ତାର 11 ବର୍ଷ ପୁରି 12 ବର୍ଷ ଚାଲିଲା। ତ ଆମ ଛାତ୍ରଛାତ୍ରୀମାନେ ଏହାକୁ ବହୁତ ଉତ୍ସାହର ସହିତ ପାଳନ କରୁଛନ୍ତି। ସମସ୍ତେ ବହୁତ ଖୁସି ଅଛନ୍ତି। ଟିଚର୍ସ ମାନେ ବି ବହୁତ ସପୋର୍ଟ କରୁଛନ୍ତି ପ୍ରୋଗ୍ରାମ କରିବାକୁ। ଏଥିରେ ଆମର ମୁଖ୍ୟ ଅତିଥି ରୂପେ ଆମେ ଡକ୍ଟର ରମେଶ ଚନ୍ଦ୍ର ଚାଉ ପଟ୍ଟନାୟକଙ୍କୁ ଇନାଗୁରେଟର ରୂପେ ନିମନ୍ତ୍ରିତ କରିଛୁ। ଆଉ ମୁଖ୍ୟ ଅତିଥି ଚିଫ୍ ଗେଷ୍ଟ ରୂପେ ଆମେ ବିକ୍ରମ କେଶରୀ ପଣ୍ଡା ଆମର।
ବ୍ରହ୍ମପୁରରୁ ଶ୍ରୀକାନ୍ତ କୁମାର ବେହେରାଙ୍କ ରିପୋର୍ଟ, ଯୁଗାବ୍ଦ ଟିଭି।